ଜଗତସିଂହପୁର ଜିଲ୍ଲାର 5ଟି ପଞ୍ଚାୟତ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି ରେଳ ଲାଇନ୍। ବିନା ଫାଟକ ଯୋଗୁଁ ଅକାଳରେ ଲୋକଙ୍କ ଜୀବନ ଯାଉଥିବା ବେଳେ ଚାଷ ଜମିକୁ ପାଣି ନ ପାଇ ଛଟପଟ ହେଉଛି ଚାଷୀ। ସମସ୍ୟା ନେଇ ବହୁଥର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ଉପକାର ମିଳିନାହିଁ। ଶେଷରେ ଗଣମାଧ୍ୟମ ଆଗରେ ସେମାନଙ୍କ ଦୁଃଖ ବଖାଣିବା ସହ ଶୀଘ୍ର ସମାଧାନ ପାଇଁ ଗୁହାରି କରିଛନ୍ତି।
ଲୋକଙ୍କ ଦୁଃଖ ବଢ଼ାଇଛି ରେଳ ବିଭାଗର ଭୁଲ ନିଷ୍ପତ୍ତି। ରେଳ ଲାଇନ୍ ପାଇଁ ବହୁ ସମସ୍ୟାର ସମ୍ମୁଖୀନ 5ଟି ପଞ୍ଚାୟତର ଲୋକେ। ଜଗତସିଂହପୁର ଜିଲ୍ଲାର 5ଟି ପଞ୍ଚାୟତ ଶଙ୍ଖପୁର, ଦରଡ଼ା ଗ୍ରାମ, ଅଲାଣ୍ଡ, ବତିମରା, ଉତ୍ତର ଶାସନର ପ୍ରାୟ 10,000 ଲୋକଙ୍କ ପାଇଁ ଗମନାଗମନ ଓ ଚାଷ କାର୍ଯ୍ୟରେ ସମସ୍ୟା ଉପୁଜିଛି। ଗାଁଗୁଡ଼ିକରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଦେଇ ରେଳ ଲାଇନ୍ ଯାଇଛି। ପ୍ରତିଦିନ ଏହି ରାସ୍ତା ଦେଇ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ମେଡିକାଲ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟରେ ଲୋକେ ଯାଆସ କରିଥାନ୍ତି। ଗମନାଗମନ ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବାରୁ ଲୋକେ ରେଳ ଲାଇନ୍ ଉପରେ ଚଢ଼ି ଯାଆସ କରିଥାନ୍ତି। ରେଳ ବିଭାଗ ପକ୍ଷରୁ ଫାଟକ ନଥିବାରୁ ଅନେକ ଥର ଦୁର୍ଘଟଣା ମଧ୍ୟ ଘଟୁଛି।
ଆମର ଅସୁବିଧା ହେଉଛି ବାଟ, ଯେଉଁଟାକି ସେ ଆମେ ଗୋଟେ ଯେମିତି କାଞ୍ଜିଆ ବଦାରେ ରହନ୍ତି ଲୋକ, ସେଇ ଅବସ୍ଥାରେ ରହିଛୁ। ଚାରିପଟେ ଘେରା, ଆମେ ମଝିରେ। କୌଣସି ସରକାରୀ ରାସ୍ତା ଏପର୍ଯ୍ୟନ୍ତ ଖୋଲି ପାରିନାହାନ୍ତି। ଏଣେ କ'ଣ ହେଇଛି ନା, ରେଲୱେ ଯେଉଁ ଗଲା ଚାଲି, ସିଏ ପୁରା ବାଡ଼ ଦେଇକି ରହିଲା, ଯେଉଁଟାକି ଆମେ ଏପଟେ ସେପଟେ ଯାତାୟାତ ହେଇପାରୁନୁ। ଏମିତିକି ବଢ଼ି ଟାଇମ୍ରେ ଆମେ ବହୁ କଷ୍ଟ ଭୋଗ କରୁଛୁ। ଏଇ ଲାଇନ୍ ବନ୍ଧରେ ଆମ ଜୀବନଯାପନ କରୁଛୁ।
ଗାଡ଼ି ମଟର କିଛି ଯାଇପାରୁନି, ଖଣ୍ଡେ ସାଇକେଲ ବି ଯାଇପାରୁନା ଏ ବାଟେ। ଆଉ ଏ ରେଲୱେ ବାଲା କରୁଛି, ଆଉ କ'ଣ କରିବ? ଆମେ ତ ଯାଇପାରୁନା। ଆଉ ସବୁ ବାଟ ଏଇଠି ବାଟ ବନ୍ଦ କରିଦେଇଛି, କେଉଁ ବାଟେ ଯିବା ଆସିବା କରିବୁ? ହଁ, ଏବେ ଏଇ ବର୍ଷ ଆକୁ ବନ୍ଦ କରିଛି। ଆଗରୁ 2, 3, 4 ବର୍ଷ ହେଲା ଖୁଣ୍ଟ ପକେଇଛି। ସେ ଖୁଣ୍ଟକୁ କାଟି କାଟିକି ଆସନ୍ତି ଏ ବାଟ ସେ ବାଟ ଗଳିକି।
କେବଳ ଗମନାଗମନ ନୁହେଁ, ଚାଷ କାର୍ଯ୍ୟ ମଧ୍ୟ ବ୍ୟାପକ ପ୍ରଭାବିତ ହୋଇଛି। ରେଳ ଲାଇନ୍ ପାଇଁ କେନାଲରୁ ଜମିକୁ ପାଣି ଆସିପାରୁନି। ଆଉ ରେଳ ବିଭାଗ ପକ୍ଷରୁ କରାଯାଇଥିବା ଡ୍ରେନେଜ୍ ସିଷ୍ଟମ ଦ୍ୱାରା ଜମିକୁ ଜଳସେଚିତ ହୋଇପାରୁନାହିଁ। ରେଳ ବିଭାଗର ଉଦାସୀନତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛି ଚାଷୀ ପରିବାର। ତେଣୁ ସାଇଫନ୍ କରି ଜମିକୁ ଜଳସେଚନ ସହିତ ଗମନାଗମନ ପାଇଁ ଲେବଲ କ୍ରସିଂ କରିବାକୁ ଦାବି କରିଛନ୍ତି।
ସମସ୍ୟାର ସମ୍ମୁଖୀନ ହେଉଛୁ। ଏପଟେ ବି ଅସ୍ଥାୟୀ ଗେଟ୍ ଯେ ବହୁତ ଲୋକମାନେ, ଗୋଟାଏ ଗାଡ଼ି, ଟାଟା ଏସି ଗାଡ଼ି ଧକ୍କା ହେଇକି ମରିଗଲା, 2, 3 ଜଣ ଲୋକ ମରିଗଲେ, ଇଏ କଲେ। ଏମିତି ଅବ୍ୟବସ୍ଥା ଆଜ୍ଞା। ଦେଖନ୍ତୁ, ଗେଟ୍ ଅଛି, ଜଗୁଆଳି ନାହାନ୍ତି।
ଆମର ଡ୍ରେନେଜ୍ ଯେଉଁ ରହିଛି ହଂସୁଆ, ଏହା ଯୋଗୁଁ ଆମର ପଞ୍ଚାୟତର ବହୁ ଅସୁବିଧା ହେଉଛି। ସେଥିପାଇଁ ଆମର ଶାଳିଜଙ୍ଗ ଗ୍ରାମର ଲାଞ୍ଜିକୂଳ ଯେଉଁ ଅଛି, ଯେଉଁ ତା'ର ଗୋଟେ ପଡ଼ା ଅଛି, ସେଠି ପାଖାପାଖି 200 ଖଣ୍ଡେ ପରିବାର ରହୁଛନ୍ତି। ସେମାନେ ଏହା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପାଣି ନିଷ୍କାସନ ନ ହେବା ଫଳରେ ଗାଁଟି ବର୍ଷା ଦିନେ ସବୁବେଳେ ବୁଡ଼ିକି ରହୁଛି, ଯାହାଫଳରେ ଲୋକମାନେ ବହୁ ସମସ୍ୟା, ପିଲାମାନେ ସ୍କୁଲ ଯାଇପାରନ୍ତି ନାହିଁ।
କଟକ ପାରାଦ୍ୱୀପ ରେଲୱେ ଲାଇନ୍ର ଦକ୍ଷିଣ ପଟରେ block office, medical, district office, ସବୁ ପ୍ରକାର RI office ଇତ୍ୟାଦି ସମସ୍ତ ପ୍ରକାର ଅଫିସ୍ ରହିଲା ଦକ୍ଷିଣ ପାର୍ଶ୍ୱରେ ଏହାର। ତେଣୁ ଏପଟ ଶଙ୍ଖପୁର ପଞ୍ଚାୟତର ଲୋକମାନେ ଯିବା ଆସିବା କରିବା ପାଇଁ କୌଣସି ଗୋଟିଏ ଲେବୁଲ୍ କ୍ରସିଂ ଏହାର ନାହିଁ, ଯେଉଁଥିରେ କି ରେଲୱେ ପାର ହେଇଯିବେ।
ରେଳ ଲାଇନ୍କୁ ନେଇ ବହୁ ବର୍ଷ ହେବ ଲାଗି ରହିଥିବା ସମସ୍ୟା ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଶୀଘ୍ର ସମସ୍ୟାର ସମାଧାନ ହୋଇପାରିଲେ ଉପକୃତ ହେବେ 5ଟି ପଞ୍ଚାୟତର ବାସିନ୍ଦା। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।